ୱିଥ୍ ଚିନୁ ଆଣ୍ଡ ଖୁସିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଓଡ଼ିଆମାନଙ୍କର ଖାସି ମାଂସ ଆଳୁ ଝୋଳ, ସେଇଟା ପୁଣି ଆମର ଦେଶୀ ମସଲା ଦେଇକି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ମୁଁ 1 କେଜିର ମଟନ୍ ନେଇଛି। ତ ୟାକୁ ମୁଁ ଭଲ ଭାବେ ପୁରା ଧୋଇ ଦେଇକି ନେଇଛି। ହାଫ୍ ଚାମଚ ଲୁଣ, ଯେହେତୁ ଆମେ ପରେ ଲୁଣ ଏଡ଼୍ କରିବା, ଆଉ ହାଫ୍ ଚାମଚ ହଳଦୀ, ସୋରିଷ ତେଲ 1 ଚାମଚ, ଲେମ୍ବୁ ଫାଳେ, ପୁରା ମିଶେଇ ନେବା। ଏକୁ ପୁରା ଭଲ ଭାବେ ଗୋଳେଇ ସାରିଲା ପରେ ଏକୁ କଭର କରିକି 15 ମିନିଟ୍ ଆମେ ରେଷ୍ଟ ଛାଡ଼ିଦେବା। ଆମେ ମଟନଟା ଚୁଲିରେ କରିବା, ତ ସେଥିପାଇଁ ଚୁଲିରେ କରେଇ ବସେଇ ନେଲି। କରେଇ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ନେବା। ତ ମଟନ୍ 1 କେଜି ପାଇଁ 100 ଗ୍ରାମର ସୋରିଷ ତେଲ। ଆମର ତେଲ ଗରମ ହେଇଗଲାଣି। ସେଥିରେ ମୁଁ 4ଟି ଆଳୁକୁ ଚୋପା ନ ଛଡ଼େଇକି ଦୁଇ ଫାଳ କରି କାଟି ନେଇଛି। ତ ଏକୁ ଆମେ ସେଇ ତେଲରେ ଦେଇକି ଭାଜି ନେବା। ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଭାଜି ହେଇଗଲାଣି ଆଳୁଟା, ଏକୁ ଏବେ କାଢ଼ିଦେବା। ଆମେ ଯେଉଁ ଆଳୁ ଭାଜିଥିଲେ ଯେଉଁ ତେଲ, ତ ଏଇ ତେଲରେ ଆମେ ମଟନଟା ମସଲାଟା କରିବା, ତ ବେଶୀ ତେଲ ଦେବାନି। ତ ସେଥିରେ ମୁଁ ଗୋଟା ସେ ଯେଉଁ ତେଲରେ 2ଟି ତେଜପତ୍ର ଆଉ ଗୋଟା ଗରମ ମସଲା 2ଟି ଅଳେଇଚ ଆଉ 4-5ଟି ଗୋଲମରିଚ, ଲବଙ୍ଗ 3ଟି ଆଉ ଏଇ ଡାଲଚିନି ଛୋଟ ଛୋଟ 2ଟି। ତ ଆପଣଙ୍କ ପାଖରେ ଯାହା ବି ଗୋଟା ଗରମ ମସଲା ଥିବ, ତ ସେ ତାକୁ ବି ଦେଇପାରିବେ। ତ ମୋ ପାଖରେ ଏହା ଥିଲା, ତ ଏଇ ତେଲରେ ଇଏ ଟିକେ ଭାଜି ହେଇ ଆସିଲେ ତ ଏଥିରେ ମୁଁ 1 କେଜିର ଚିକେନ ପାଇଁ ମୁଁ 4ଟି ବଡ଼ ପିଆଜକୁ କାଟି ନେଇଛି ଛୋଟ ଛୋଟ କରି, ତ ଏଇ ତେଲରେ ଦେଇଦେବା। ଆମର ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ମଟନ୍ ପାଇଁ ମସଲା ବନେଇ ନେବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ସେଥିରେ ମୁଁ 2ଟି ରସୁଣକୁ ଛଡ଼େଇ ନେଇଛି ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ତ ଅଦା ଆମେ କମ୍ ଦେବା ଏଥିରେ। ଗୋଟେ ପିଆଜକୁ ନେଇଛି କାଟିକି, ଆଉ 2ଟି ଶୁଖିଲା ଲଙ୍କା, ଅଳେଇଚ 3ଟା, ଗୋଲମରିଚ 8-10ଟି, ଲବଙ୍ଗ 5ଟି ଆଉ ଡାଲଚିନି, ଆଉ ଏଟା ଗୋଟା ଧନିଆ ଗୋଟେ ବଡ଼ ଚାମଚ ଆଉ ଗୋଟା ଜିରା 1 ଚାମଚ। ତ ଏସବୁକୁ ଏ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଏସବୁକୁ ଗ୍ରାଇଣ୍ଡ କରିନେବା। ଆମର ମସଲାକୁ ଗ୍ରାଇଣ୍ଡ କରିନେଲି। ଆମର ମସଲା କରିବା ଭିତରେ ପିଆଜ ବି ହେଇ ଆସିଲାଣି, ତ ଏଥିରେ ଆମେ ଦେଇଦେବା ଆମର କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତ ଏଥିରେ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆମେ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ ଏଥିରେ ଦେଇଦେବା। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେବା। ଦେଇକି ଏଥିରେ ଭଲ ଭାବେ ମସଲାଟାକୁ କଷି ନେବା। ମସଲାଟାକୁ ଭଲ ଭାବେ କଷି ନେବା। ଏମିତି 10 ମିନିଟ୍ ଘୋଡ଼େଇ ଘୋଡ଼େଇ ଆମେ କଷିବା, ମାନେ ଢାଙ୍କୁଣାଟା ଖୋଲିକି ମଝିରେ ମଝିରେ ମସଲା କଷି। ଏଇ ମସଲା କରିବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଯେହେତୁ ଆମେ ଲଙ୍କାଗୁଣ୍ଡ ଦେଇଥିଲେ ପିଆଜ, ତ ସେଥିପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଇଦେଇକି ଏଠି ମସଲାଟାକୁ ଆଉ ଥରେ ଗୋଳେଇବା। ମସଲା ଏଥିରେ ଗୋଟେ ଟମାଟୋ କାଟି କଟା ହେଇଥିବା ଟମାଟୋକୁ ଏଥିରେ ଦେଇଦେବା। ଦେଇଦେଇକି ତା ସାଙ୍ଗରେ ପୁରା ଭଲ ଭାବେ କଷିବା। ଆମର ମସଲାଟା ଭଲ ଭାବେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାରେ ତେଲ ଅଲଗା ଛାଡ଼ି ଆସିଲାଣି ପୁରା, ଆଉ ମସଲାଟା ପୁରା ପରଫେକ୍ଟ ହେଇଗଲାଣି। ସେଥିରେ ଆମେ ମଟନଟାକୁ ଦେଇଦେବା। ଦେଇଦେଇକି ଏକୁ ଆମେ ପୁରା ଭଲ ଭାବେ କଷି ନେବା ହାଇ ନିଆଁରେ ପୁରା। ଏଇ ମଟନଟାକୁ ଆମେ ମସଲା ସାଙ୍ଗରେ ଯେତେ କଷିବା, ମଟନଟା ସେତିକି ଟେଷ୍ଟ ଲାଗିଥାଏ। ତ ଏକୁ ଆମେ ନ ଘୋଡ଼େଇକି ପୁରା 20 ମିନିଟ୍ ପୁରା ଏକୁ କଷିବା ପୁରା। ଆମର 20ରୁ 25 ମିନିଟ୍ ହେଇଗଲାଣି। ତ କଭର ଖୋଲିକି ଦେଖାଉଛି। ତ ଦେଖନ୍ତୁ, ପୁରା ସାଇଡ଼ରୁ ପୁରା ମଟନରୁ ତେଲ ଛାଡ଼ି ଆସିଲାଣି। ତ ମଟନଟା ଏବେ ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି ପୁରା। ଏଟା ପୁରା 50% କଷିଗଲାଣି, ଆଉ 50% ପାଣିରେ ଦେବା। ଏବେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠି ଗରମ ପାଣି ଦେଇଛି। ସବୁବେଳେ ଗରମ ପାଣି ହିଁ ଦେବେ। ଆପଣ ଯେତିକି ପାଣି ରଖିବେ ତ ସେତିକି ଦେବେ, ଝୋଳ ରଖିବେ। ଏକୁ ଏବେ କଭର କରିକି ପାଣିଟା ଫୁଟିବାକୁ ଛାଡ଼ିଦେବା। ଆମର ପାଣିଟା ଫୁଟି ଆସିଲାଣି। ତ ଏଥିରେ ଯେଉଁ ମୁଁ ଭାଜିଥିଲି ଆଳୁକୁ ଏଥିରେ ଦେଇଦେବା। ଆଳୁଟା ଟିକେ ଅଳ୍ପ ସିଝିଥିଲା। ତ ମଟନଟା ଯେହେତୁ କଷିଲା ବେଳେ 50% ସିଝିଛି, ଆଉ 50% ଏଇ ପାଣି ଦେଇ ସାରିଲା ପରେ ସିଝିବ, ତ ସେ ଅନୁସାରେ ଆଳୁ ବି ତା ସାଙ୍ଗରେ ସିଝିଯିବ। ତାକୁ ଟିକେ ଡାଙ୍ଗେଇ ନେବା। ଆଳୁକୁ ଟୋଟାଲି ମସଲା କଷିଲା ବେଳେ ଆଦୌ ଦେବା ନାହିଁ। ତ ଆଳୁ ଆଗରୁ ଦେଲେ ଏଇଟା ସିଝିକି ପୁରା ଇଏ ହେଇଯାଏ, ଖୋଲିଯାଏ ଆଳୁଟା। ତ ସେଥିପାଇଁ ଏଇ ଯେଉଁ ଲାଷ୍ଟ ଟାଇମ୍ରେ ଆଳୁ ଦେବା। ଏକୁ ଏବେ କଭର୍ କରିକି, ଯେହେତୁ 50% ମଟନଟା ସିଝିଛି ଆଉ 50% ସିଝିବ, ତ ଏକୁ ସ୍ଲୋ ନିଆଁରେ ଆଉ 20ରୁ 25 ମିନିଟ୍ ପୁରା ମଟନଟାକୁ ସିଝିବାକୁ ଛାଡ଼ିଦେବା। ଆମର ଏବେ 20ରୁ 25 ମିନିଟ୍ ହେଇଗଲାଣି ମଟନ ସିଝିବାକୁ। ତ ଆମର ମଟନ ଏବେ ହେଇ ଆସିଲାଣି। ଶେଷରେ ଦେଇଦେବା ଆମର କସ୍ତୁରୀ ମେଥି ପତ୍ର। ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ମଟନରେ। ଏବେ ଭଲସେ ମିଶାଇ ନେବା ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ଏବେ ମଟନ ହେଇଗଲାଣି। ଆମର ଏତିକି ହିଁ ଝୋଳ ରଖିବୁ। ଆପଣଙ୍କ ଅନୁସାରେ ଯେତିକି ଝୋଳ ଚାହିଁବେ ତ ସେତିକି ରଖିପାରିବେ। ତ ୟା ଦେହରେ ମୁଁ କୌଣସି ଗୁଣ୍ଡ ମସଲା ୟୁଜ୍ କରିନାହିଁ, ତ ବଟା ମସଲା ହିଁ ୟୁଜ୍ କରିଛି। ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ମୋତେ ମଟନ୍ ବନେଇବାକୁ ନିହାତି 1 ଘଣ୍ଟା 10 ମିନିଟ୍ ଲାଗିଛି। ଆମର ଏବେ ପୁରାପୁରି ଖାସି ମାଂସ ଆଳୁ ଝୋଳ ରେଡ଼ି ହେଇଯାଇଛି। ତ ଏକୁ ଆପଣ ଗରମ ଗରମ ଭାତ ସାଙ୍ଗକୁ ପୁରା ଖାଇବେ, ପୁରା ଜମିଯିବ। ଆପଣମାନେ ଏଇ ଖାସି ମାଂସ ଆଳୁ ଝୋଳକୁ ଥରେ ଘରୋଇ ଉପାୟରେ ତିଆରି କରିକି ଖାଆନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।